ହ୍ୟାଲୋ ଏଭ୍ରିୱାନ୍, ତ +2 ବୋର୍ଡ଼ ଏକ୍ଜାମ୍ 2025ରେ ଆଜି ତୁମର ଆର୍ଟ୍ସ ଷ୍ଟ୍ରିମ୍ ବା କଳା ବିଭାଗର ହିଷ୍ଟ୍ରି ବା ତୁମର ଇତିହାସର ପରୀକ୍ଷା ରହିଛି, ରାଇଟ୍? ଆଜି ମାର୍ଚ୍ଚ 4 ତାରିଖ ଏବଂ ତୁମର ମଧ୍ୟ ଇତିହାସର ପରୀକ୍ଷା ରହିଛି। ତ ଏଇ ଭିଡ଼ିଓରେ ମୁଁ କିଛି ତୁମକୁ ଲାଷ୍ଟ ମିନିଟ୍ ଟିପ୍ସ ଦେବି, ଓକେ, ଯାହା ବି ତୁମ ପରୀକ୍ଷାରେ ଭଲ କରି କେମିତି କରିପାରିବ, ରାଇଟ୍? ତ 75+ ମଧ୍ୟ ଆଣିପାରିବ ତୁମେ, ଏତିକି ବିଶ୍ୱାସ ରଖ, ରାଇଟ୍? ନିଜ ଉପରେ ବିଶ୍ୱାସ ରଖ ଯେ ତୁମେ ମଧ୍ୟ 75+ ଆଣିପାରିବ, ରାଇଟ୍? ଯେହେତୁ 80 ମାର୍କର ପରୀକ୍ଷା ହେଉଛି, ରାଇଟ୍? ତ 75+ ମଧ୍ୟ ଆଣିପାରିବ। ତ ଦେଖ, ପ୍ରଥମ କଥା ହେଲା ଯେ ତୁମେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ଓକେ, ଟେଲିଗ୍ରାମ ଗ୍ରୁପ୍ ଯାହାକି ନିଲେଶ ଏଜୁକେସନ୍ +2 ସେକେଣ୍ଡ ଇୟର୍ ନାକି, ଏହି ନାମରେ ରହିଛି। ତ ଏଠି ତୁମେ ସମସ୍ତେ ଜଏନ୍ କର। ଏଠି ତୁମକୁ ଯାହା ବି ପିଲାମାନେ PDF ଗୁଡ଼ିକ ରହିଛି, ମୁଁ ତୁମକୁ ସେଣ୍ଡ କରିଦେଉଛି, ଓକେ। ତୁମେ ମଧ୍ୟ ଏଠୁ ଇଜିଲି ଡାଉନଲୋଡ଼ କରିକି ପଢ଼ିପାରିବ ଏବଂ କ୍ଲାସ୍ ଗୁଡ଼ିକର ଲିଙ୍କ୍, ଓକେ, ପିଲାମାନେ ମଧ୍ୟ ଏଠି ଯାହା ବି ଡାଉଟ୍ ଗୁଡ଼ିକ ଡିସ୍କସନ୍ କରୁଛନ୍ତି, ଓକେ, ତ ତୁମେ ସବୁ ଏଠି ଜଏନ୍ କରିନିଅ। ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଯାଇକି ଜଏନ୍ କରିପାରିବ। ତ ଦେଖ, ନେକ୍ସଟ +2 ବୋର୍ଡ଼ ଏକ୍ଜାମ୍ 2025। ତ ପ୍ରଥମ କଥା ହେଲା ଯେ ତୁମେ ସବୁ କ'ଣ ଧରିକି ଯିବ ନା ଆଡ଼ମିଟ୍ କାର୍ଡ଼ ଧରିକି ଯିବ, I card ଧରିକି ଯିବ, ରେଜିଷ୍ଟ୍ରେସନ୍ କାର୍ଡ଼ ଦେଖୁଥିଲେ ରେଜିଷ୍ଟ୍ରେସନ୍ କାର୍ଡ଼ ଧରିକି ଯିବ। ଦେନ୍ ବ୍ଲାକ୍ ପେନ୍ ନେବ, ରାଇଟ୍? ବ୍ଲାକ୍ ପେନ୍ ହିଁ ଏବେ ଏଲାଉ ରହିଛି, ଓକେ। ତ ବ୍ଲାକ୍ ପେନ୍ ଦୁଇ ତିନୋଟି ନେଇପାରିବ। ଆଉ ଯେଉଁ ପେନ୍ରେ ତୁମେ କମ୍ଫର୍ଟେବଲ୍, ଓକେ, ତୁମେ ଇଜିଲି ଲେଖିପାରିବ, ଓକେ, ଜଲ୍ଦି ଲେଖିପାରିବ, ସେଇ ପେନ୍ ଧରିକି ଯାଅ, ରାଇଟ୍? ନେକ୍ସଟ ଦେଖ, ଦେନ୍ ଦେଖ, 9:30 ଭିତରେ କଲେଜରେ ପହଞ୍ଚ, ନାକି? 9:30 ଭିତରେ ତୁମେ ସମସ୍ତେ କଲେଜରେ ପହଞ୍ଚିଯାଅ, କାରଣ ତୁମର ଗେଟ୍ ଏଣ୍ଟ୍ରି ହେଇଯାଉଛି 9:30ରୁ, ରାଇଟ୍? ଆଉ ପରୀକ୍ଷା ସମୟ ପିଲାମାନେ 10ଟାରୁ 1, ନାକି? 10ଟାରୁ 1 ପର୍ଯ୍ୟନ୍ତ ତୁମର ପରୀକ୍ଷା ଚାଲିବ। ଦେନ୍ ସମସ୍ତ ପ୍ରଶ୍ନର ଉତ୍ତର କରିବ, ରାଇଟ୍? ଯେହେତୁ ଏଠି ନେଗେଟିଭ୍ ମାର୍କ ବୋଲି କିଛି ନାହିଁ, ରାଇଟ୍? ତୁମେ ସବୁ ପ୍ରଶ୍ନର ଉତ୍ତର କରିବ। ଦେନ୍ ଦେଖ, ନର୍ଭସ୍ ହେବ ନାହିଁ, ରାଇଟ୍? କନଫିଡେନ୍ସର ସହିତ ପରୀକ୍ଷା ଦିଅ, ପରୀକ୍ଷା ଭଲ ହେବ। ଚାରି ସାଇଡ଼କୁ ମାର୍ଜିନ୍ ଛାଡ଼ିକି ସଠିକ୍ ଭାବରେ ଉତ୍ତର ଲେଖିବ, ନାକି? ଯେଉଁ ସବଜେକ୍ଟିଭ୍ କରୁଛ, ହଁ, ସବଜେକ୍ଟିଭ୍ କରିବା ବେଳେ ତୁମେ ଉପର ଦୁଇ ସାଇଡ଼୍ ଏବଂ ତଳ ପଖା, ମାନେ ସାଇଡ଼୍ ଦୁଇ ସାଇଡ଼୍, ଓକେ, ଯଦି ଚାରି ସାଇଡ଼କୁ ଭଲ ଭାବରେ ଛାଡ଼ିକି ମଝିରେ ଟିକେ ଉତ୍ତରକୁ ଲେଖିବ, ରାଇଟ୍? ଏ ଯେଉଁ ଉପର ଆଉ ତଳ, ଓକେ, ଲେଫ୍ଟ ରାଇଟ୍ ସାଇଡ଼୍ ଛାଡ଼ିକି ମାର୍ଜିନ୍, ଓକେ, ଭଲ ଭାବରେ ଲେଖିବ, କାରଣ ଖାତା ଚେକିଂ ବେଳେ ତୁମେ ଭଲ ଭାବରେ ଦେଖାଯିବ ଏବଂ ତୁମକୁ ମଧ୍ୟ ଭଲ ମାର୍କ ମିଳିବ। ଆଉ ଯଦି ପୁରା ତଳ ଯାଏଁ ଲଗାଇବ, ରାଇଟ୍, ଯେଉଁ ପଖା ଯାଏଁ, ତାହେଲେ କିଛି ଜଣାପଡ଼ିବନି, ଓକେ, ଯେଉଁ ଲାଷ୍ଟ ପଖା ଗୁଡ଼ିକର। ତେଣୁ ତୁମେ ମଝିରେ ହିଁ ଟିକେ ଲେଖିବ, ରାଇଟ୍? ଚାରି ସାଇଡ଼୍ ମାର୍ଜିନ୍ ଛାଡ଼ିକି ଟିକେ ଲେଖିବ। Roll number, registration number, question set, okay, ସଠିକ୍ ଭାବରେ ଲେଖିବ, ରାଇଟ୍? ଏସବୁ କିଛି ଭୁଲ କରିବ ନାହିଁ। ଦେନ୍ ଆମେ ଦେଖିବା, ଦେଖ, କୋଶ୍ଚିନ୍ ପ୍ୟାଟର୍ନ କି କେମିତି କ'ଣ ପରୀକ୍ଷାରେ ପ୍ରଶ୍ନ ଆସିବ ଏବଂ ତୁମେ କେମିତି କ'ଣ କରିବ। ହିଷ୍ଟ୍ରି, ରାଇଟ୍, ଇତିହାସ ଆର୍ଟ୍ସ ଷ୍ଟ୍ରିମ୍ର ସମୟ ତୁମର ଫୁଲ୍ ମାର୍କ ରହିଛି 80 ଏବଂ ସମୟ ମିଳିବ 3 ଘଣ୍ଟା। ତ ଦେଖ, ତୁମର MCQ ଆସିବ ନା କି ଗ୍ରୁପ୍ ଏରେ? ତ କେତୋଟି କ'ଣ ଆସିବ ନା ଟୋଟାଲ୍ 21ଟି ଆସିବ। କେତୋଟି? 21ଟି, ଓକେ। ୟୁନିଟ୍ 2ରୁ ଆସିବ 1 ମାର୍କିଆ 6ଟି, 6 ମାର୍କ। ୟୁନିଟ୍ 3ରୁ ଆସିବ 1 ମାର୍କିଆ 5ଟି, 5 ମାର୍କ। ୟୁନିଟ୍ 4, 5 ଏସବୁରୁ ମଧ୍ୟ 1 ମାର୍କିଆ 5ଟି ଲେଖାଏଁ ଆସିବ, 5 ମାର୍କ ଲେଖାଏଁ, 10 ମାର୍କ, ରାଇଟ୍? ଏଭଳି ଟୋଟାଲ୍ 21 ମାର୍କ ଆସିବ। ଆଉ ୟୁନିଟ୍ 1 ପିଲାମାନେ ତୁମର ଯେହେତୁ ଇଣ୍ଟରନାଲ୍ ଆସିଥିଲା, ରାଇଟ୍, ୟୁନିଟ୍ 1ଟା, ତ ସେଥିରୁ ଆଉ କ୍ୱେଶ୍ଚିନ୍ ଆସିବ ନାହିଁ, right? Unit 3, 4, 5, right, 2, 3, 4, 5 ଏଥିରୁ ଯାହା ପ୍ରଶ୍ନ ଆସିବ, 21ଟି MCQ ଆସିବ, ରାଇଟ୍? କେତୋଟି ମଧ୍ୟ ଆସିବ ତାହା ମଧ୍ୟ ଲେଖାଯାଇଛି। ଦେନ୍ ଦେଖ, ଗ୍ରୁପ୍ ବି ଆସିବ ତୁମର କ'ଣ? 40ରୁ 50 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ ନା କି? ସର୍ଟ ଆନ୍ସର୍ ଟାଇପ୍, 2 ମାର୍କ 7ଟି କରିବ, 14 ମାର୍କ। ତ କେତୋଟି କ'ଣ ଆସିବ କେଉଁଥିରୁ ତାହା ମଧ୍ୟ ଦେଖିନିଅ, ରାଇଟ୍? ତ ୟୁନିଟ୍ 2ରୁ ମଧ୍ୟ ଆସିବ 2ଟା, ଓକେ, ତିନୋଟି ଆସିବ, ଯେକୌଣସି 2ଟା କରିବ। ପୁଣି ୟୁନିଟ୍ 3ରୁ ମଧ୍ୟ 4ଟା ଆସିଥିବ, ଯେକୌଣସି 2ଟା କରିବ। ୟୁନିଟ୍ 4 ମଧ୍ୟ 3ଟା ଆସିବ, ଯେକୌଣସି 2ଟା କରିବ ଏବଂ ୟୁନିଟ୍ 5ରୁ 2ଟା ଆସିବ, ଯେକୌଣସି ଗୋଟେ କରିବ, ରାଇଟ୍? ତ 2 ମାର୍କିଆ 7ଟି କରିବ, 14 ମାର୍କ। ପୁଣି 3 ମାର୍କିଆ ମଧ୍ୟ ଆସିବ ନା କି 7ଟି, 21 ମାର୍କ। କେଉଁଥିରୁ କେଉଁଟି ଆସିବ ଦେଖିନିଅ, ରାଇଟ୍? ୟୁନିଟ୍ 2ରୁ ଆସିବ 3ଟା, 2ଟା କରିବ। ୟୁନିଟ୍ 3ରୁ ଆସିବ ତୁମର 4ଟା, 2ଟା କରିବ। ୟୁନିଟ୍ 4 ଆସିବ 3ଟା, 2ଟା କରିବ ଏବଂ ୟୁନିଟ୍ 5ରୁ 2ଟା ଆସିଥିବ, ଗୋଟେ କରିବ, ରାଇଟ୍? ଏଭଳି 3 ମାର୍କିଆ ମଧ୍ୟ କରିବ, ରାଇଟ୍? 21 ମାର୍କ। ଦେନ୍ ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଆସିବ କେତେ ମାର୍କିଆ ନା ତୁମର 8 ମାର୍କିଆ 3ଟା ଆସିବ, 8 ମାର୍କିଆ 3ଟା, 24 ମାର୍କ, ରାଇଟ୍? ତ ଦେଖ, ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ସ 300ରୁ 350 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ, ରାଇଟ୍? ତ ଦେଖ, ତୁମର 6ଟା କ୍ୱେଶ୍ଚିନ୍ ଆସିବ, ଯେକୌଣସି 3ଟା କରିବ। 6ଟା କ୍ୱେଶ୍ଚିନ୍ ଆସିବ, ଯେକୌଣସି 3ଟା କରିବ, ନାକି? ତ two question is from unit 3 and 4। Unit 3 ଆଉ 4ରୁ କେତେ ଲେଖା ହେବ ନା 3ଟି ଆସିବ, ରାଇଟ୍? ଦୁଇଟି ଲେଖାଏଁ ଚାରୋଟି ଆସିବ, ରାଇଟ୍? ଦୁଇଟି ଲେଖାଏଁ ଚାରୋଟି ଆସିବ। ଦେନ୍ ଦେଖ, one question is from 3 and 5, okay। ତ ପୁଣି ଗୋଟେ ଲେଖାଏଁ କ୍ୱେଶ୍ଚିନ୍ ଆସିବ ତୁମର 3 ଆଉ ଗୋଟେ ଆସିବ 5ରୁ, ଓକେ, ୟୁନିଟ୍ 5ରୁ। ତ ଏଠି ଆମେ କହିପାରିବା ଯେ ତୁମର ୟୁନିଟ୍ 2ରୁ, ଓକେ, ୟୁନିଟ୍ 2ରୁ 2ଟା ଆସିବ। ପୁଣି ୟୁନିଟ୍ 3ରୁ ତୁମର କେତେ ଆସିବ? ଗୋଟେ ଆସିବ। ପୁଣି ୟୁନିଟ୍ 4ରୁ କେତୋଟି ଆସିବ ନା 2ଟା ଆସିବ। ପୁଣି ୟୁନିଟ୍ 5ରୁ ଗୋଟେ ଆସିବ, ରାଇଟ୍? ତ ଏଇଭଳି ତୁମର କ୍ୱେଶ୍ଚିନ୍ ରହିବ, ନାକି? ତ ଏଇଭଳି 2, 3, 4, 5, 1, 6, ନାକି? 6ଟି ଆସିବ, ଯେକୌଣସି ତିନୋଟି କରିବ, ରାଇଟ୍? 8 ମାର୍କିଆ ତିନୋଟି କରିବ, 24 ମାର୍କ। ବୁଝିଲା? ପ୍ରଥମେ କ'ଣ କରିବ? MCQ ଗୁଡ଼ିକ ଦେଖିବ, ରାଇଟ୍? ଯାହା ବି ହେଉଛି, ଯାହା ବି ଯଦି ଇଜି ଲାଗୁଛି ତାହେଲେ କରିନେବ। ଦେନ୍ ତୁମେ 5 ମାର୍କିଆକୁ ଆସିବ, ଓକେ, 5 ମାର୍କିଆ ମାନେ ସରି 8 ମାର୍କିଆ, ରାଇଟ୍? 8 ମାର୍କିଆ କରିବ, 3ଟା କରିଦେବ, ରାଇଟ୍? ଦେନ୍ ତୁମେ 2 ମାର୍କିଆ କିମ୍ବା 3 ମାର୍କିଆ, ରାଇଟ୍, ଏ ଟାଇପ୍ରେ ଯିବ। ବୁଝିଲା?
ତ କିଛି ମଧ୍ୟ ଡରିବାର ନାହିଁ, ରାଇଟ୍? ତୁମେ ପଢ଼ିଛ ବର୍ଷ ସାରା, ନାକି? ଇଜିଲି ଲେଖିବ। ଯେହେତୁ ଏଇଟା ହିଷ୍ଟ୍ରି ରହିଛି, ନାକି? ହିଷ୍ଟ୍ରି ତୁମେ ଇତିହାସରେ କ'ଣ କରିବ ନା ଭଲ ଭାବରେ ଯାହା ବି ମନେ ଅଛି ଲେଖିବ, ରାଇଟ୍? କିଛି ମଧ୍ୟ ଛାଡ଼ିବ ନାହିଁ, ରାଇଟ୍? ଯାହା ବି ପାଠ ବିଷୟରେ ଯାହା ବି ଜାଣିଛ ଲେଖିବ, ବୁଝିଲା? ତ କିଛି ମଧ୍ୟ ଛାଡ଼ିବ ନାହିଁ। ତୁମକୁ ମଧ୍ୟ again all the best, okay? ପରୀକ୍ଷା ଭଲ କର, ରାଇଟ୍? ଏତେ ବି ହାର୍ଡ଼ କ୍ୱେଶ୍ଚିନ୍ ଆସିବ ନାହିଁ, ରାଇଟ୍? ତ ତୁମେ ପରୀକ୍ଷା ଭଲ କରିବ ଏବଂ 75+ ମଧ୍ୟ ଆଣିପାରିବ, ଓକେ? ତ thank you.